ଗଞ୍ଜାମ ଜିଲ୍ଲାର ସୋରଡ଼ା ଥାନା ଅଧୀନ ଋଷିକୁଲ୍ୟା ନଦୀ ତଟରେ ଜୁଆ ଖେଳ ଚାଲିଥିଲା। ତେବେ କୌଣସି ସୂତ୍ରରୁ ସୋରଡ଼ା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୁଲିସକୁ ଦେଖି ଜୁଆଡ଼ିମାନେ ନଦୀ ଭିତରେ ପଶି ଦୌଡ଼ିଥିଲେ। ତେଣୁ ପୁଲିସ ମଧ୍ୟ ନଦୀ ଭିତରେ ପଶି 23 ଜଣ ଜୁଆଡ଼ିଙ୍କୁ କାବୁ କରିଛନ୍ତି ଏବଂ ସେମାନଙ୍କ ନିକଟରୁ ନଗଦ 1,03,500 ଟଙ୍କା ସମେତ 18ଟି ମୋବାଇଲ ଓ 5ଟି ମୋଟରସାଇକେଲକୁ ପୁଲିସ ଜବତ କରିଛି। ଏଥିସହିତ ଜୁଆଡ଼ିମାନଙ୍କୁ ଥାନାକୁ ଆଣି ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।